ହ୍ୟାଲୋ ଫ୍ରେଣ୍ଡସ୍, ଏବେ ଚାଲିଛି ଓଡ଼ିଆ ଫିଲ୍ମ ଦେଖା ହେଲା ପ୍ରେମ ହେଲାର ଜୋରସୋର ସୁଟିଂ। ଆମ ଟିମ୍ ପହଞ୍ଚିଥିଲା ଇନଡୋର ସୁଟିଂ ସେଟ୍ରେ, ଯେଉଁଠି ସବୁ କଳାକାରମାନେ ଏକାଠି ହୋଇଥିଲେ। ଦେଖା ହେଲା ପ୍ରେମ ହେଲା, RR Events and Production presents ଦେଖା ହେଲା ପ୍ରେମ ହେଲା, ଯାହାର ପ୍ରଡ୍ୟୁସର ଅଛନ୍ତି ରମେଶ ବାରିକ। ଏହି ଫିଲ୍ମଟି ଏକ ତ୍ରିକୋଣୀୟ ପ୍ରେମ କାହାଣୀକୁ ନେଇ ତିଆରି ହେଉଛି ବୋଲି ପ୍ରଯୋଜନା ସଂସ୍ଥା ପକ୍ଷରୁ କୁହାଯାଇଛି। ଏହି ଫିଲ୍ମର ନାୟକ ଭାବେ ଦେଖାଦେବେ ଅଭିଷେକ ରଥ ଏବଂ ମଣ୍ଟୁ ଏବଂ ହିରୋଇନ୍ ଅଛନ୍ତି ରାଗିଣୀ। ଆସନ୍ତୁ ଶୁଣିବା କ'ଣ କହୁଛନ୍ତି ଅଭିଷେକ ଏହି ଫିଲ୍ମ ବିଷୟରେ, ତାଙ୍କ କ୍ୟାରେକ୍ଟର।
ହେଲା ପ୍ରେମ ହେଲା, ମୋ ଅପୋଜିଟ୍ରେ ଅଛନ୍ତି ରାଗିଣୀ। ଆର୍ ଆର୍ ଇଭେଣ୍ଟସଙ୍କର ଏଇଟା fourth venture. I am very happy to be part of it. Ganesh ଭାଇ ୟାର ଡିରେକ୍ସନ୍ ଦେଉଛନ୍ତି। ଫାର୍ଷ୍ଟ ଟାଇମ୍ ପାଇଁ ତାଙ୍କ ସହିତ କାମ କରୁଛି। ବହୁତ ଷ୍ଟାଇଲିଶ ଡିରେକ୍ଟର, ବହୁତ ଭଲ ଭାବରେ କାମ ଚାଲିଛି। ଆଣ୍ଡ ଅଲମୋଷ୍ଟ ଆମର ଗୀତ ମାନେ ଫିଲ୍ମର ସୁଟିଂ ସରିଗଲାଣି, ଏବେ ଗୀତ ସୁଟିଂ ହେବ। ଏସ୍ ଚନ୍ଦ୍ରକାନ୍ତ ମ୍ୟୁଜିକ୍ ଦେଇଛନ୍ତି। ଆପଣଙ୍କୁ ଗ୍ୟାରେଣ୍ଟି ଦେଇପାରିବି, ଏ ସିନେମାରେ ଏତେ ବଢ଼ିଆ ବଢ଼ିଆ ସୁନ୍ଦର ସୁନ୍ଦର ଗୀତ ଅଛି, ଯେଉଁଟାକି ଆପଣମାନଙ୍କୁ ନିଶ୍ଚୟ ବହୁତ ଭଲ ଲାଗିବ। ଗଣେଶ ପୂଜାରେ ରିଲିଜ୍ ହେବାର ପ୍ଲାନ୍ ଅଛି ଏ ସିନେମାଟା। ତ ଏ ସିନେମାକୁ ନେଇକି ବହୁତ ଏକ୍ସାଇଟେଡ଼ ଅଛି। ମଣ୍ଟୁ ଭାଇ ଅଛନ୍ତି ଆଉ ବହୁତ ନାମୀ ଦାମୀ ଆର୍ଟିଷ୍ଟ ଅଛନ୍ତି ସିନେମାରେ। ବହୁତ ଗୋଟେ ଡିଫରେଣ୍ଟ ଭିନ୍ନ କାହାଣୀ। ଆଜିକାଲି ସୋସାଇଟିରେ ଯେକୌଣସି ଜିନିଷ ଘଟୁଛି, ସେଇ ଜିନିଷକୁ ନେଇକି ସିନେମାଟା ହେଇଛି। ମୋର ଭିନ୍ନ ଚରିତ୍ର, ଯାହା ମୁଁ ରିସେଣ୍ଟ ଟାଇପ୍ରେ ସିନେମା କରିଛି ତାଠୁ ବହୁତ ଅଲଗା। ବହୁତ ଏକ୍ସାଇଟେଡ଼ ସିନେମାକୁ ନେଇକି। ଆଶା କରୁଛି ଯେବେ ବି ଆସୁ, ଲୋକମାନେ ଦେଖି ନିଶ୍ଚୟ।
ଏହି ଫିଲ୍ମରେ ଲଭ୍ ସାଙ୍ଗକୁ କମେଡ଼ି ଏବଂ ଆକ୍ସନ୍ ମଧ୍ୟ ଭରପୁର ରହିଛି। ଏହି ଫିଲ୍ମର ମ୍ୟୁଜିକ୍ ଡାଇରେକ୍ଟର ଅଛନ୍ତି ଏସ୍ ଚନ୍ଦ୍ରକାନ୍ତ। ତାଙ୍କର ପୂର୍ବ ଫିଲ୍ମ ଗୁଡ଼ିକରେ ସଙ୍ଗୀତ ଗୁଡ଼ିକ ସାରା ଓଡ଼ିଶାବାସୀଙ୍କୁ ପସନ୍ଦ ଆସିଛି। ଆଶା କରାଯାଉଛି ଏ ଗୀତ ମଧ୍ୟ ସମସ୍ତଙ୍କ ହୃଦୟକୁ ଛୁଇଁବ। ଏହି ଫିଲ୍ମର ଡାଇରେକ୍ଟର ଅଛନ୍ତି ଟି ଗଣେଶ। ପ୍ରତ୍ୟେକଟି ସିନ୍କୁ ଜୀବନ୍ତ ଭାବେ ତୋଳିବା ପାଇଁ ତାଙ୍କର ପ୍ରୟାସ ସବୁବେଳ ପାଇଁ ଜାରି ରହିଛି। ପ୍ରତ୍ୟେକଟି ସଟ୍କୁ କିଭଳି ଭଲ ଭାବେ ନେଇ ହେବ ତା ପାଇଁ ସମ୍ପୂର୍ଣ୍ଣ ଚେଷ୍ଟା ଜାରି ରଖିଛନ୍ତି। ଆସନ୍ତୁ ଶୁଣିବା ତାଙ୍କ ମୁହଁରୁ ଫିଲ୍ମ ବିଷୟରେ।
ଛଅଟା ସିନେମା ରିଲିଜ୍ ସରିଛି। ଏବେ ଏଇଟା ମୋର 7 ନମ୍ବର ସିନେମା। ସିନେମା ତ କହିଲେ ମୁଁ 10ଟା ସିନେମା କରୁଛି, କିନ୍ତୁ ଛଅଟା ରିଲିଜ୍ ହେଇଛି। ଏଇଟା ଏବେ ଗଣେଶ ପୂଜା ରିଲିଜ୍ ହେବ, ଦେଖା ହେଲା ପ୍ରେମ ହେଲା। ବଢ଼ିଆ ଷ୍ଟୋରିଟା, ମ୍ୟୁଜିକ୍ ବହୁତ ବଢ଼ିଆ ହେଇଛି। ଆଉ ଆର୍ ଆର୍ ଇଭେଣ୍ଟ ପ୍ରଡକ୍ସନର ଫୋର୍ଥ ଭେଞ୍ଚର, ରମେଶ ବାରିକଙ୍କର। ପ୍ରଡ୍ୟୁସର ହେଉଛନ୍ତି ରମେଶ ବାରିକ, ବହୁତ ବଢ଼ିଆ ଲୋକ, ଯିଏ ମୋତେ ସପୋର୍ଟ କଲେ, ଗଣେଶ, ତୁମ ଯାହା କରିବ, ଯେମିତି କରିବ କର, ମୋତେ ଷ୍ଟାଇଲିଶ ସିନେମା କରିବ ଗୋଟେ ଦିଅ। ତ ମୁଁ ଲାଗି ପଡ଼ିଛି କେମିତି ଗୋଟେ ଭଲ ସିନେମା କରି ତାଙ୍କୁ ଦେବି ଆଉ କେମିତି ତାଙ୍କୁ ତାଙ୍କ ବିଶ୍ୱାସ ରଖିବି, ସେଇଟା ହେଉଛି କଥା। ଏଥିରେ ଷ୍ଟାରକାଷ୍ଟ ଅଛନ୍ତି ମୋର ଅଭିଷେକ, ମଣ୍ଟୁ, ରାଗିଣୀ, ପ୍ରଦ୍ୟୁମ୍ନ ଲେଙ୍କା ସାର୍, ରବି ମିଶ୍ର, ସ୍ମିତା ତ୍ରିପାଠୀ, ଜୀବନ ଭାଇ, ଦୀପୁ, ଅମର, ଏମିତି ସବୁ ଅନ୍ୟାନ୍ୟ କଳାକାରମାନେ ସବୁ ଅଛନ୍ତି। ବହୁତ ବଢ଼ିଆ ହେଇଛି, ମେକିଂ ଭଲ ଅଛି, ବହୁତ କାମ ବହୁତ ବଢ଼ିଆ ହେଇଛି। ଦେଖାଯାଉ ବାକି ଆପଣଙ୍କ ହାତରେ କ'ଣ ହେବ, ଦେଖାଯିବ।
Rolling. Action.
ଟି ଗଣେଶ ନିର୍ଦ୍ଦେଶକ। ଦେଖା ହେଲା ପ୍ରେମ। ଆଜିକାଲି ଦେଖୁ ଦେଖୁ ପ୍ରେମ ହେଇଯାଉଛି ସିନେମାରେ, ସେଇଆ ଦେଖେଇଛନ୍ତି ନିର୍ଦ୍ଦେଶକ ମହୋଦୟ। ଚନ୍ଦ୍ରକାନ୍ତ ବାବୁ ହେଉଛନ୍ତି ମ୍ୟୁଜିକ୍ ଡାଇରେକ୍ଟର, ସୁନ୍ଦର ଗୀତ କରିଛନ୍ତି। ଆପଣମାନେ ସିନେମା ଟିକେ ଦେଖନ୍ତୁ, ଆପଣଙ୍କୁ ବହୁତ ଭଲ ଲାଗିବ। ବହୁତ ବଡ଼ ବଡ଼ ଷ୍ଟାର ବି ଏଥିରେ ଅଛନ୍ତି, ମଣ୍ଟୁ ବାବୁ ଅଛନ୍ତି, ଅଭିଷେକ ବାବୁ ଅଛନ୍ତି, ବହୁତ ସୁନ୍ଦର ସୁନ୍ଦର ଅନ୍ୟମାନେ ବି ଅଛନ୍ତି। କାହାଣୀ ବି ବହୁତ ସୁନ୍ଦର, ନିଛକ ଓଡ଼ିଆ କାହାଣୀ। ଆପଣମାନେ ଦେଖିଲେ ଏ କାହାଣୀକି ନିଶ୍ଚୟ ପସନ୍ଦ କରିବେ। ମୁଁ ଗୋଟେ ଛୋଟିଆ ଭୂମିକାରେ ଏଥିରେ ଅଭିନୟ କରିଛି। ଘରର ଚାକର, ଚାକର ହେଲେ ବି ମୋର କିଛି ମାନ ଅଛି, ଇଜ୍ଜତ ଅଛି ଘରେ, ତ ମୋତେ ସମସ୍ତେ ମାନନ୍ତି। ଏମିତିକି ବଡ଼ ବାବୁ ପ୍ରଦ୍ୟୁମ୍ନ ଲେଙ୍କା ସାର୍, ସିଏ ବି ମୋ କଥାରେ ହଁ ଭରନ୍ତି। ଏଇଭଳି ଏକ ଚରିତ୍ର ମୋର।
ଦେଖାଯାଉ ଫିଲ୍ମଟି ଆଗାମୀ ଦିନରେ କେତେ ଦର୍ଶକଙ୍କୁ ପସନ୍ଦ ଆସୁଛି, ତାହା ପ୍ରେକ୍ଷାଳୟରେ ହିଁ ଜଣାପଡ଼ିବ।